ଅଧ୍ୟାପକଙ୍କ କୋଚିଂ ନିଶା ଉପରେ ଲାଗିଲା ରୋକ। ଘରୋଇ ଟ୍ୟୁସନ କରୁଥିଲେ ଶିକ୍ଷା କୋଡ୍ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ଓଡ଼ିଶା ଅଭିଭାବକ ମହାସଂଘର ରାଜ୍ୟସ୍ତରୀୟ ଇଣ୍ଟରଫେସ୍ କାର୍ଯ୍ୟକ୍ରମରେ ଅଭିଭାବକମାନେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଘରୋଇ ଟ୍ୟୁସନ ନେଇ ପ୍ରଶ୍ନ କରିଥିଲେ। ଅଧ୍ୟାପକ କଲେଜ ଛାଡ଼ି କୋଚିଂ ସେଣ୍ଟରରେ କ୍ଲାସ୍ ନେବା ଯୋଗୁଁ ଉଦ୍ବେଗ ପ୍ରକାଶ କରିଥିଲେ ଅଭିଭାବକ। ଯାହାର ଉତ୍ତରରେ ମନ୍ତ୍ରୀ କହିଛନ୍ତି, ଘରୋଇ କୋଚିଂ ବନ୍ଦ ପାଇଁ ପୁଣି ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ପ୍ରତିବର୍ଷ ଘରୋଇ କୋଚିଂ ବନ୍ଦ ପାଇଁ କଲେଜଗୁଡ଼ିକରେ ବିଜ୍ଞପ୍ତି ପ୍ରକାଶ ପାଉଛି, ହେଲେ କାର୍ଯ୍ୟକାରୀ ହେଉନଥିବା ଅଭିଭାବକ ଅଭିଯୋଗ କରିଥିଲେ। ଏବେ କଡ଼ାକଡ଼ି ପାଳନ କରିବାକୁ ଉଚ୍ଚଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କଲେଜରେ ଭଲ ପାଠ ପଢ଼ା ହେଲେ ଘରୋଇ କୋଚିଂ ଆବଶ୍ୟକ ପଡ଼ିବ ନାହିଁ ବୋଲି ଛାତ୍ରଛାତ୍ରୀ ମତ ଦେଇଛନ୍ତି।
କୋଚିଂ ସେଣ୍ଟରରେ ଯାଇକି ଆମ ଅଧ୍ୟାପକମାନେ ପଢ଼ାଉଛନ୍ତି ଏବଂ ସେମାନେ ଯେଉଁ 8 ଘଣ୍ଟାର ଡ୍ୟୁଟିକି ନ କରି ସେମାନେ ବାୟୋମେଟ୍ରିକ୍ ସିଷ୍ଟମରେ ଆଙ୍ଗୁଠି ଦେଇ ଦେଇକି ଆସି କୋଚିଂ ସେଣ୍ଟର କରୁଛନ୍ତି। ତା ଉପରେ ମନ୍ତ୍ରୀ ସିଧା ସିଧା କହିଛନ୍ତି, ଯଦି ସେମିତି ଅଭିଯୋଗ ଆସିବ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଦେଖିବେ, ସଚିବ କହିଛନ୍ତି, ଶାସନ ସଚିବ ଯିଏ ଅଛନ୍ତି, ସେ କହିଲେ ଯେ ତାପରେ ଆମେ ଗୋଟେ ଗାଇଡ଼ଲାଇନ୍ କରୁଛୁ, ଯେଉଁମାନେ କୋଚିଂ ସେଣ୍ଟର କେମିତି ବନ୍ଦ ହେବ ଓଡ଼ିଶାରେ ଏବଂ କୋଚିଂ ସେଣ୍ଟର ଉପରେ ଅଙ୍କୁଶ ଲାଗିବ, ତା ଉପରେ ମଧ୍ୟ ସେ କାର୍ଯ୍ୟ କରିବ ବୋଲି ସେ ମିଟିଂରେ କହିଛନ୍ତି।
କିଛି ଲେକ୍ଚରର ଯେଉଁମାନେ କଲେଜରେ ପାଠ ପଢ଼ାଉଛନ୍ତି, ତା ସାଥିରେ କୋଚିଂ ସେଣ୍ଟର କରୁଛନ୍ତି ବା କୋଚିଂ ସେଣ୍ଟରରେ ପଢ଼ାଉଛନ୍ତି ବା ପ୍ରାଇଭେଟ୍ ଟ୍ୟୁସନ୍ କରୁଛନ୍ତି, ତାକୁ ଦୃଢ଼ ଭାବରେ ସେମାନେ ବିରୋଧ କରୁଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ସେଇଥିପାଇଁ ପଦକ୍ଷେପ ନେବେ। ମୁଁ ଆପଣଙ୍କର ଗଣମାଧ୍ୟମ ଜରିଆରେ ଅଭିଭାବକ ସଂଘ, ଅଭିଭାବକମାନଙ୍କୁ ଏବଂ ଜନସାଧାରଣଙ୍କୁ ଜଣାଉଛୁ ଯେ ଯେଉଁମାନେ ଯଦି ଏଭଳି କାର୍ଯ୍ୟରେ ଲିପ୍ତ ଥିବେ, ଆମ ପାଖକୁ ଖବର ପଠାନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୋଚିଂ ସେଣ୍ଟର ବନ୍ଦ ହେଲେ ହଇରାଣ ହେବେ ଯେଉଁମାନେ। ଯଦି କଲେଜ ତରଫରୁ ସେତିକି ଇଏ ମିଳିବ ତ କୋଚିଂରେ ଆଉ ସମସ୍ତେ ଡିପେଣ୍ଡ ହେବେନି। କୋଚିଂ ବନ୍ଦ ହେବା ଦରକାର। ସେଇ ହିସାବରେ କଲେଜ ସବୁ ମ୍ୟାଡ଼ାମ୍ ସାର୍ ମାନେ ବି ପିଲାଙ୍କ ପ୍ରତି ସେତିକି ଇଏ କରିବା ଦରକାର।